ତେବେ ବୁଲେଟିନ୍ ଆରମ୍ଭ କରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରରୁ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମବ୍ରାଞ୍ଚର ଏକ ଟିମ୍ ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ଗୁରାଣ୍ଡି ଥାନା ଅଧିକାରୀ ମମତା ପଣ୍ଡାଙ୍କୁ ପଚରାଉଚରା କରୁଛି। ଏସିଏଫ୍ ସୌମ୍ୟରଞ୍ଜନ ପୋଡ଼ି ହୋଇ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ବେଳେ ମମତା ପଣ୍ଡା ସେଠାରେ ଉପସ୍ଥିତ ଥିଲେ। ଆଉ ଏଥିସହିତ ସୌମ୍ୟରଞ୍ଜନଙ୍କୁ ଆମ୍ବୁଲାନ୍ସରେ ନେବାବେଳେ ତାଙ୍କୁ ଅଟକା ଯାଇଥିବା ସୌମ୍ୟଙ୍କର ପରିବାର ଲୋକେ ମଧ୍ୟ ପୂର୍ବରୁ ଏନେଇକି ଅଭିଯୋଗ ବି କରିଥିଲେ। ତେବେ କ୍ରାଇମବ୍ରାଞ୍ଚର ଜେରାରେ ବର୍ତ୍ତମାନ ମମତା ପଣ୍ଡାଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ଲଗାତାର ଭାବରେ କ୍ରାଇମବ୍ରାଞ୍ଚ ଜେରା କରୁଛି ଅନେକ ଲୋକଙ୍କୁ। ତହସିଲଦାରଙ୍କୁ ଜେରା ପୂର୍ବରୁ କରାଯାଇଥିଲା। ସୌମ୍ୟଙ୍କ ଯେଉଁ ଚିକିତ୍ସା କରୁଥିଲେ ଯେଉଁ ଡାକ୍ତର, ତାଙ୍କୁ ମଧ୍ୟ ପୂର୍ବରୁ କ୍ରାଇମବ୍ରାଞ୍ଚ ଜେରା କରିଥିଲା। ବନ ବିଭାଗର ଗାର୍ଡକୁ ମଧ୍ୟ ଏନେଇକି ଜେରା କରାଯାଇଛି ଏବଂ ବର୍ତ୍ତମାନ ପାଳି ପଡ଼ିଛି ମମତାଙ୍କର, ଯେଉଁ ମମତାଙ୍କ ବିରୋଧରେ ସୌମ୍ୟଙ୍କର ପରିବାର ଲୋକେ ପୂର୍ବରୁ ହିଁ ଡେ ୱାନ୍ରୁ ହିଁ ସେମାନେ ଅଭିଯୋଗ ଆଣିଥିଲେ, ତାଙ୍କର ସମ୍ପୃକ୍ତିକୁ ନେଇକି ଅଭିଯୋଗ ଆଣିଥିଲେ। ତାଙ୍କୁ ବର୍ତ୍ତମାନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ପ୍ରତିନିଧି ଆଦର୍ଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ପାରଳାଖେମୁଣ୍ଡିରୁ। ଆଦର୍ଶ, ମମତାଙ୍କୁ ନେଇକି ପରିବାର ଲୋକେ ପୂର୍ବରୁ ଅଭିଯୋଗ ଆଣୁଥିଲେ, ତାଙ୍କର ଉପସ୍ଥିତି ଆମ୍ବୁଲାନ୍ସ ପରିସରରେ ହେଉ, ଆମ୍ବୁଲାନ୍ସ ରୋକିବାକୁ ନେଇକି ହେଉ ବା ଚିକିତ୍ସାଳୟରେ ତାଙ୍କର ଉପସ୍ଥିତିକୁ ନେଇକି ମଧ୍ୟ ପରିବାର ଲୋକେ ତାଙ୍କର ସମ୍ପୃକ୍ତିକୁ ନେଇକି ଅଭିଯୋଗ ଆଣୁଥିଲେ। ବର୍ତ୍ତମାନ ପୋଲିସ ପରେ କ୍ରାଇମବ୍ରାଞ୍ଚର ଜେରାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସେ କେଉଁ ଦିଗରେ କ୍ରାଇମବ୍ରାଞ୍ଚ ଜେରା କରିବ ଏବଂ କ'ଣ ବର୍ତ୍ତମାନର ଅପଡେଟ୍ ଆସୁଛି ନେଇକି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡି ଥାନା ପରିସରରେ ଏବଂ ପାରଳାଖେମୁଣ୍ଡି ଥାନା ଆଇଆଇସିଙ୍କ ଚାମ୍ବର ଭିତରେ କ୍ରାଇମବ୍ରାଞ୍ଚର ଟିମ୍ ଅଛି। ଗୁରାଣ୍ଡି ଥାନା ଅଧିକାରୀଙ୍କୁ ପାଖାପାଖି ଅଧଘଣ୍ଟା ହେଲାଣି ଜେରା ଚାଲିଛି। ଯେହେତୁ ସୌମ୍ୟଙ୍କ ପରିବାର ଲୋକେ ସେଦିନ ଅଭିଯୋଗ ଆଣିଥିଲେ, ମମତା ପଣ୍ଡା କୌଣସି ପୋଲିସ ବିଭାଗର ବିନା ନିର୍ଦ୍ଦେଶରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଉପସ୍ଥିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ପାରଳାଖେମୁଣ୍ଡି ଫରେଷ୍ଟ ଗେଟ୍ ଛକରେ ଆମ୍ବୁଲାନ୍ସକୁ ପାଖାପାଖି 15 ମିନିଟରୁ ଅଧିକ ସମୟ ଅଟକାଇଥିଲେ। ତ ସେଇ ନେଇକି ହିଁ ଆଜି ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଯଦି କହିବା, ପୂର୍ବରୁ ମମତା ପଣ୍ଡାଙ୍କୁ ପାରଳାଖେମୁଣ୍ଡି ପୋଲିସ ମଧ୍ୟ ଜେରା କରିଥିଲା। ସେତେବେଳେ ତତ୍କାଳୀନ ଏସପି ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ମମତା ପଣ୍ଡାଙ୍କୁ ସେଦିନ ଉପସ୍ଥିତ ରହିବା ପାଇଁ କୌଣସି ପୋଲିସ ବିଭାଗୀୟ ନିର୍ଦ୍ଦେଶ ନଥିଲା। ତ ମମତା ପଣ୍ଡା କେଉଁଥିପାଇଁ ସେଦିନ ଉପସ୍ଥିତ ଥିଲେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଏବଂ ପରବର୍ତ୍ତୀ ସମୟରେ ସୌମ୍ୟଙ୍କ କ୍ୱାର୍ଟରକୁ ମଧ୍ୟ ଯାଇଥିଲେ? ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଯାଇଥିଲା ସୌମ୍ୟଙ୍କ ସରକାରୀ ବାସଭବନକୁ, ମମତା ପଣ୍ଡା ସେଠାକୁ କାହିଁକି ଯାଇଥିଲେ? ପରବର୍ତ୍ତୀ ସମୟରେ ଯେତେବେଳେ ଆମ୍ବୁଲାନ୍ସ ଅଟକିଥିଲା ପାଖାପାଖି 15 ମିନିଟରୁ ଅଧିକ ସମୟ କାହିଁକି ଅଟକାଇଥିଲେ? ଇତ୍ୟାଦି ବିଭିନ୍ନ ପ୍ରସଙ୍ଗକୁ ନେଇକି କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ ଜାରି ରଖିଛି। ପାଖାପାଖି ଅଧଘଣ୍ଟା ହେଲାଣି ଜାରି ରଖିଛି ଏବଂ ଆଗକୁ ଆହୁରି ଅନେକ ସମୟ ମଧ୍ୟ ଜେରା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ବର୍ତ୍ତମାନ ଯଦି କହିପାରିବା, ମମତା ପଣ୍ଡାଙ୍କୁ ନେଇକି ସୌମ୍ୟଙ୍କ ପରିବାର ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି।
ଏବଂ ଆଦର୍ଶ, ପୋଲିସ ବିଭାଗର ବିନା ନିର୍ଦ୍ଦେଶରେ ମମତା ସେଠାରେ ଉପସ୍ଥିତ ରହିବା, ଆମ୍ବୁଲାନ୍ସକୁ କେଉଁ କାରଣ ପାଇଁ ଅଟକାଇବା ଏବଂ ମମତାଙ୍କର ସମ୍ପର୍କ ବିଦ୍ୟାଭାରତୀଙ୍କର ସହିତ କ'ଣ ରହିଛି, ସେ ବାବଦରେ ଆଗକୁ କିଭଳି ଭାବରେ ଜେରା ବର୍ତ୍ତମାନ ବଢିବ ଏବଂ ସେ ଦିଗରେ ଫୋକସ୍ କରିବ କି କ୍ରାଇମବ୍ରାଞ୍ଚ?
ନିହାତି ଭାବେ ଯଦି କହିବା, କ୍ରାଇମବ୍ରାଞ୍ଚ ଆଜି ତଦନ୍ତର ସପ୍ତମ ଦିନ ଏବଂ ଜେରାର ଚତୁର୍ଥ ଦିନ। ଇତିମଧ୍ୟରେ ତଳ ସ୍ତରର କର୍ମଚାରୀଠୁ ଆରମ୍ଭ କରିକି ଉପରସ୍ଥ ଅଧିକାରୀଙ୍କ ପ୍ରତ୍ୟେକ ଦିନ କ୍ରାଇମବ୍ରାଞ୍ଚର ଟିମ୍ ଜେରା ଜାରି ରଖିଛି। ଆଜି କ୍ରାଇମବ୍ରାଞ୍ଚର ସ୍କାନରରେ ମମତା ପଣ୍ଡା ଅଛନ୍ତି। ପ୍ରଥମାର୍ଦ୍ଧରେ ବର୍ତ୍ତମାନ ପାରଳାଖେମୁଣ୍ଡି ଥାନା ପରିସରରେ ଆଇଆଇସିଙ୍କ ଚାମ୍ବର ଭିତରେ କ୍ରାଇମବ୍ରାଞ୍ଚର ଟିମ୍, ପାରଳାଖେମୁଣ୍ଡି ଥାନା ଅଧିକାରୀ ଏବଂ ମମତା ପଣ୍ଡା ଉଭୟ ମିଳିମିଶି ସେଠି ବସିଛନ୍ତି ଏବଂ ତଦନ୍ତ ଜେରା ଜାରି ରହିଛି ଏବଂ ଆଉ କିଛି ସମୟ ପରେ ଯେତେବେଳେ କ୍ରାଇମବ୍ରାଞ୍ଚର ଡିଏସପି
ଆଦର୍ଶ, ସେଥିରେ ତହସିଲଦାରଙ୍କୁ ଜେରା କରାଯାଇଥିଲା ଏବଂ ଯେଉଁ ବନ ବିଭାଗର ଗାର୍ଡ ରହିଛନ୍ତି ସେମାନଙ୍କୁ ଜେରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ଜେରା କରିଥିଲା, ଅନେକ ନୂଆ ନୂଆ ତଥ୍ୟ ମଧ୍ୟ ସେଥିରେ ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ମମତାଙ୍କ କେସ୍ରେ କିଛି ନୂଆ ତଥ୍ୟ ଆସିବାର ବି ଆମେ ଆଶା କରିବା ଏବଂ ପରବର୍ତ୍ତୀ ସମୟରେ ଆଉ କୋଉ କୋଉମାନେ ଜେରାର ସ୍କାନରକୁ ଆସିବେ ବା ରାଡାରକୁ ଆସିବେ, ସେ ନେଇକି ବର୍ତ୍ତମାନ କ'ଣ ତଥ୍ୟ କହୁଛି?
ଦେଖନ୍ତୁ, ଆଉ କିଛି ସମୟ ପରେ ଯେତେବେଳେ ଆଜିର ପ୍ରଥମାର୍ଦ୍ଧର ତଦନ୍ତ ଯେତେବେଳେ ସରିବ, କ୍ରାଇମବ୍ରାଞ୍ଚ ଡିଏସପି ଯେତେବେଳେ ବାହାରକୁ ବାହାରିବେ, ପାରଳାଖେମୁଣ୍ଡି ଥାନା ପରିସରରୁ ବାହାରକୁ ଯେତେବେଳେ ବାହାରିବେ, ସେତେବେଳେ ସ୍ପଷ୍ଟ ହୋଇପାରିବ ଆଜି ଦ୍ୱିତୀୟ ଅର୍ଦ୍ଧରେ କାହାକୁ ଜେରା କରିବାର ଅଛି। ବର୍ତ୍ତମାନ ସୁଦ୍ଧା ଆଜି ସ୍କାନରରେ ଆଉ କାହାକୁ ଜେରା କରିବାର ଅଛି ତାହା ସ୍ପଷ୍ଟ ହୋଇନି। କିନ୍ତୁ ଆଜିର ପ୍ରଥମାର୍ଦ୍ଧରେ କେବଳ ମମତା ପଣ୍ଡାଙ୍କୁ ଜେରା ଚାଲିଛି। ଆହୁରି ଅନେକ ସମୟ ଜେରା କରିବାର ଯାହା ସମ୍ଭାବନା ରହିଛି। ସ୍ନିଗ୍ଧା।
ଆଚ୍ଛା, ସୌମ୍ୟଙ୍କର ପରିବାରଙ୍କର ଲୋକଙ୍କର ଗୋଟେ ଅଭିଯୋଗ ମଧ୍ୟ ପୂର୍ବରୁ ମଧ୍ୟ ରହିଆସିଛି ଏବଂ କୋଉଠି ନା କୋଉଠି ସେମାନେ ଯୋଉ ତଦନ୍ତ ପୂର୍ବରୁ କରାଯାଉଥିଲା ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଥିଲେ। ବର୍ତ୍ତମାନ ଯଦିଓ ସୌମ୍ୟଙ୍କର ମୃତ୍ୟୁର ରହସ୍ୟ ଉପରୁ ପରଦା ଫିଟୁନି, କିନ୍ତୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଯାହା ବର୍ତ୍ତମାନ ଘଟଣାର ଦିଗକୁ ମଧ୍ୟ ପରିବର୍ତ୍ତନ କରିପାରେ। ତ ଏ ଦିଗକୁ ଦେଖିଲେ ଯଦି ଯିଏ ମୁଖ୍ୟ ଯେଉଁମାନେ ରହୁଛନ୍ତି, ଡିଏଫଓଙ୍କ କଥା କହିବା ବା ବିଦ୍ୟାଭାରତୀଙ୍କ କଥା କହିବା, ଯାହାଙ୍କ ବିରୁଦ୍ଧରେ ଡେ ୱାନ୍ରୁ ହିଁ ପରିବାର ଲୋକମାନେ ଅଭିଯୋଗ କରୁଛନ୍ତି, ତାଙ୍କର ପାଳି କେବେ ପଡ଼ିବ?
ନିହାତି ଭାବେ ଯଦି କହିବା, କ୍ରାଇମବ୍ରାଞ୍ଚ ଯୋଉଦିନ ପ୍ରଥମେ ଆସିଲା, ସାଇଣ୍ଟିଫିକ ଟିମ୍ ପ୍ରଥମେ ଘଟଣାସ୍ଥଳକୁ ଯାଇଥିଲା। ପରବର୍ତ୍ତୀ ସମୟରେ ତଦନ୍ତର ଭାର ସମ୍ପୂର୍ଣ୍ଣ ଭାବେ ଗ୍ରହଣ କରିଥିଲା ଏବଂ ତା ପରଠୁ ଯୋଉ ଜେରା ଚାଲିଛି, ପ୍ରଥମେ ତଳସ୍ତର କର୍ମଚାରୀ, ତାପରେ ଅଧିକାରୀ, ତାପରେ ଡାକ୍ତର ଏବଂ ମାଳି ଜଗୁଆଳି। ଗତକାଲି ସମ୍ପୂର୍ଣ୍ଣ ଭାବେ ଯୋଉ ପୂର୍ବରୁ ଦେଇଥିବା ବୟାନ ଏବଂ ବର୍ତ୍ତମାନର ବୟାନକୁ ତାଳମେଳ ରହୁଛି ନାହିଁ। ତଦନ୍ତ ପରେ ଆଜି କ୍ରାଇମବ୍ରାଞ୍ଚର ଟିମ୍ ମମତା ପଣ୍ଡାଙ୍କୁ ଜେରା କରୁଛି। ବଳକା ରହିଯାଇଛନ୍ତି ଡିଏଫଓ ଏବଂ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ପତ୍ନୀ, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା। ତ ଆଗାମୀ ଦିନରେ ତାଙ୍କୁ ହିଁ ଜେରା କରିବ। ଡିଏସପି ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି ଯେ ଡିଏଫଓଙ୍କୁ ନିଶ୍ଚିତ ଭାବେ ଜେରା ହେବ ଏବଂ ବିଦ୍ୟାଭାରତୀ ପଣ୍ଡାଙ୍କୁ ମଧ୍ୟ ନିଶ୍ଚିତ ଭାବେ ଜେରା ହେବ। ତ ଆଗାମୀ ସମୟ ହିଁ କହିବ କେବେ ତାଙ୍କୁ ଜେରା କରୁଛି। ଏବଂ ସମସ୍ତଙ୍କ ଜେରା ସରିବା ପରେ ଯୋଉ ଡିଏସପି ସୂଚନା ଦେଇଥିଲେ, ପାରଳାଖେମୁଣ୍ଡି ଥାନା ଅଧିକାରୀଙ୍କୁ ମଧ୍ୟ ଜେରା କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଓକେ, ପରିବାର ଲୋକଙ୍କର ପ୍ରତିକ୍ରିୟା ନେଇକି କ'ଣ ଆସୁଛି? ଯେଉଁ ତଦନ୍ତ ବର୍ତ୍ତମାନ କରାଯାଉଛି, ଘନ ଘନ ଜେରା କରାଯାଉଛି, ମାରାଥନ ଜେରା ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଚାଲିଛି, ୟାରି ଭିତରେ ପରିବାର ଲୋକମାନେ ଏଇ ତଦନ୍ତକୁ ନେଇକି କ୍ରାଇମବ୍ରାଞ୍ଚର କେତେ ଦୂର ସନ୍ତୁଷ୍ଟି ରହୁଛନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ସମ୍ପର୍କରେ କ'ଣ ଆସୁଛି?
ଦେଖନ୍ତୁ, ସୌମ୍ୟଙ୍କ ପରିବାର ଲୋକେ ପୂର୍ବରୁ ବହୁତ ବାରମ୍ବାର ଅଭିଯୋଗ ଉଠାଉଥିଲେ ଯେ ପୋଲିସର ତଦନ୍ତ ସଠିକ ଦିଗରେ ଯାଉନି। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ଯେଉଁ ଚାଲିଛି, ପ୍ରତ୍ୟେକ ଦିନ କିଛି କିଛି ନୂଆ ବ୍ୟକ୍ତିଙ୍କୁ ଜେରା କରାଯାଉଛି ଏବଂ ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଯେମିତି କହିପାରିବା ଆମେ, ଜଗୁଆଳି ଯେମିତି କହୁଥିଲେ ଯେ ଜିଲ୍ଲାପାଳଙ୍କ ସମ୍ପୃକ୍ତ କଥା ଜଗୁଆଳି ନେଇ କ୍ରାଇମବ୍ରାଞ୍ଚକୁ ଜଣାଇଲେ ଏବଂ ପରବର୍ତ୍ତୀ ସମୟରେ ଗଣମାଧ୍ୟମକୁ ଜଣାଇଲେ। ତ ପୋଲିସ ଯେତେବେଳେ ତଦନ୍ତ କରୁଥିଲା, ସେତେବେଳେ ଜିଲ୍ଲାପାଳଙ୍କ ନାଁ ଉଠିନଥିଲା। କ୍ରାଇମବ୍ରାଞ୍ଚ ଯେହେତୁ ଯେତେବେଳେ ତଦନ୍ତ କଲା, ସେତେବେଳେ ଜିଲ୍ଲାପାଳଙ୍କ ନାଁ ଉଠିଲା। ସେଥିପାଇଁ ପରିବାର ଲୋକେ ମଧ୍ୟ କିଛି ମାତ୍ରାରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ତାଙ୍କର ଅପେକ୍ଷା ରହିଛି କେବେ ସେ ଡିଏଫଓ କୁ ଜେରା କରିବେ।
ଓକେ ଆଦର୍ଶ, ଅପେକ୍ଷା ରହିବ। ଯେଉଁଭଳି ଭାବରେ ପୂର୍ବ ଜେରାରୁ ନୂଆ ତଥ୍ୟ ସାମ୍ନାକୁ ଆସୁଥିଲା, ତହସିଲଦାରଙ୍କ କଥା କହିବା, ଗାର୍ଡଙ୍କ କଥା କହିବା ବା ଡାକ୍ତରଙ୍କ କଥା କହିବା, ଏଇ ଜେରାରେ କ'ଣ ନୂଆ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଦ୍ୱିତୀୟାର୍ଦ୍ଧରେ କାହାକୁ ଜେରା କରାଯାଉଛି ଏବଂ କେବେ ପାଳି ପଡୁଛି ବିଦ୍ୟାଭାରତୀଙ୍କର, ଡିଏଫଓଙ୍କର, ଯାହାକୁ କି ନେଇକି ପରିବାର ଲୋକେ ଅଭିଯୋଗ ପୂର୍ବରୁ କରି ଆସୁଛନ୍ତି। ଧନ୍ୟବାଦ। ପାରଳାଖେମୁଣ୍ଡି ପ୍ରତିନିଧି ଆଦର୍ଶ ଦାସ ଆମ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।